Hello everyone, welcome back to RG Creative channel. ତ ଫ୍ରେଣ୍ଡସ୍, ଆପଣଙ୍କର ଓଡ଼ିଶା ପୋଷ୍ଟାଲରେ ରିକ୍ରୁଟମେଣ୍ଟ ଆଉଟ୍ ହେଇଛି। ଏଇଟା ଗୋଟେ ଓଡ଼ିଶା ପୋଷ୍ଟାଲ ଜବ୍। ତ କ'ଣ କ'ଣ ଇଲିଜିବିଲିଟି କ୍ରାଇଟେରିଆ ରହିଛି, ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣାଇବି। ତ ଯଦି ମୋ ଭିଡ଼ିଓରେ ଆପଣ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। ତ ପ୍ରଥମେ ଦେଖିବା ଅର୍ଗାନାଇଜେସନ୍ ନେମ୍, ଯେଉଁଟାକି ଆପଣଙ୍କର ପୋଷ୍ଟାଲ ଡିପାର୍ଟମେଣ୍ଟ ଭୁବନେଶ୍ୱର। ଆଉ ଏଇଟା ଗୋଟେ ଆପଣଙ୍କର ପରମାନେଣ୍ଟ ଜବ୍। ତ ଏଇଟା ହେଉଛି ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍, ଏହାର କ୍ୟାଟେଗୋରୀ। ତ ଏଇ ପୋଷ୍ଟର ନେମ୍ ଯେଉଁଟା ଆପଣଙ୍କର, ଏଇଟା ଗ୍ରୁପ୍ ସି ପୋଷ୍ଟ। ଏଇଟା ହେଉଛି ଷ୍ଟାଫ୍ କାର୍ ଡ୍ରାଇଭର ଆଉ MMS ଡ୍ରାଇଭର। ତ ଆପ୍ଲିକେସନ୍ ପାଇଁକା ଆପଣ ଅଫଲାଇନ୍ରେ ହିଁ ଆବେଦନ କରିବାକୁ ପଡ଼ିବ। ତ ଏହା ପାଇଁ ଆପଣ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ତ ଆପଣଙ୍କ ଓଡ଼ିଶା ଭିତରେ ହିଁ ଆପଣଙ୍କର ପୋଷ୍ଟିଂ ହେଇଯିବ। ଦେନ୍ ଆପଣଙ୍କ ଲାଷ୍ଟ ଡେଟ୍ ହେଉଛି 1/5/2023। ତ ଆପଣଙ୍କର ମେ ମାସ 1 ପର୍ଯ୍ୟନ୍ତ ହିଁ ଆପଣ ଆକୁ ଆବେଦନ କରିପାରିବେ। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଆପଣ ଆକୁ ଆବେଦନ କରିପାରିବେ। ତ ଇଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ରହିଛି ନା ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି ନା ଆପଣ possession of a valid driving licence for a light and heavy motor vehicle। ତ ଆପଣ ହେଭି ଆଉ ଲାଇଟ୍ ମୋଟର ଭେହିକିଲ୍ର ଆପଣଙ୍କର ଭ୍ୟାଲିଡ଼ ଲାଇସେନ୍ସ ରହିଥିବା ଦରକାର। ଆଉ ମୋଟର ମେକାନିଜମ୍ ପାଇଁକା ଆପଣ ନଲେଜ୍ ରହିଥିବା ଦରକାର, ଏକ୍ସପେରିଏନ୍ସ ରହିଥିବା ଦରକାର ହେଭି ଆଉ ଲାଇଟ୍ ଡ୍ରାଇଭର ପାଇଁ ଆଟଲିଷ୍ଟ 3 ବର୍ଷର। ଆଉ ଆପଣଙ୍କୁ 10th pass କରିଥିବା ଦରକାର। ଦେନ୍ ଆସିଲା ଆପଣଙ୍କର ଏଜ୍ ଲିମିଟ୍। ଏଜ୍ ଲିମିଟ୍ ହେଉଛି ଆପଣଙ୍କର ମିନିମମ୍ 18 ବର୍ଷ, ମ୍ୟାକ୍ସିମମ୍ ହେଉଛି ଆପଣଙ୍କର 32ରୁ 65 ବର୍ଷ ପର୍ଯ୍ୟନ୍ତ। ଏହା ପାଇଁ ଏଜ୍ ରିଲାକ୍ସେସନ୍ ରହିଛି, ଯେମିତିକି ଆପଣଙ୍କର ଓବିସିରେ 3 ବର୍ଷ, PWD, SC, ST ପାଇଁ 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ମାନଙ୍କ ପାଇଁ 5 ବର୍ଷ, PWD plus SC ST ଯେଉଁମାନେ, ସେମାନଙ୍କ ପାଇଁ 15 ବର୍ଷର ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହିଛି। ତ ଆପଣଙ୍କର ସାଲାରୀ ହେଉଛି 19,900ରୁ ଆପଣଙ୍କର 63,200 ପର୍ଯ୍ୟନ୍ତ ଆପଣଙ୍କର ଦରମା ରହିଛି। ତ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କ ଇଣ୍ଟରଭ୍ୟୁ ଆଉ ଡକୁମେଣ୍ଟ ଭେରିଫିକେସନ୍ ଥ୍ରୁରେ ହିଁ ଆପଣଙ୍କୁ କରାଯିବ। ତ ଆପଣଙ୍କୁ ଏଥିରେ କୌଣସି ଆବେଦନ ଫିସ୍ ରହିବ ନାହିଁ, ସମ୍ପୂର୍ଣ୍ଣ ମାଗଣାରେ ଆପଣଙ୍କୁ ଆବେଦନ କରିପାରିବେ। ଦେନ୍ ଆପଣଙ୍କର କେଉଁ କେଉଁ ଡକୁମେଣ୍ଟ ଆପଣଙ୍କ ରିକ୍ୱାର ହେଉଛି ନା ଆପଣଙ୍କର କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ତାପରେ ଆପଣଙ୍କର ଇଣ୍ଡିକେଟ୍ ଡେଟ୍ ଅଫ୍ ବାର୍ଥ ଯେଉଁଗୁଡ଼ା ରହିଛି, ଆପଣଙ୍କର ସାର୍ଟିଫିକେଟ୍ ନେବେ ଦୁଇଟା, ଆପଣଙ୍କର ରିସେଣ୍ଟ କଲର୍ର passport size photo, internship certificate, registration certificate with validation, caste certificate। ଆଉ ଯଦି ବି ଆପଣଙ୍କ ପାଖରେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ତାହେଲେ ଆପଣ ଆକୁ କ୍ୟାରି କରିକି ନେଇପାରିବେ। ଦେନ୍ ଆପଣଙ୍କର ଷ୍ଟାର୍ଟ ଡେଟ୍ ହେଉଛି, ଯେଉଁଟାକି ଆପଣ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି, ଏବଂ ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 1/5/2023। ତ ଦେନ୍ ଆସିଲା ଆପଣଙ୍କର ଓଡ଼ିଶା ପୋଷ୍ଟାଲ ରିକ୍ରୁଟମେଣ୍ଟ 2023 vacancy details for staff car driver for inspection vehicle ଦୁଇଟା ପୋଷ୍ଟ ରହିଛି ଆଉ ଫର୍ MMS ଡ୍ରାଇଭର ପାଇଁ ପାଞ୍ଚଟା ପୋଷ୍ଟ। ଟୋଟାଲ୍ ହେଇକି ଆପଣଙ୍କର ସାତଟା ପୋଷ୍ଟ ପାଇଁକା ଆପଣଙ୍କର ଭ୍ୟାକେନ୍ସି ଆଉଟ୍ ହେଇଛି। ତ ଆପଣଙ୍କୁ ମୁଁ ୟାର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ତ ସେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।